ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ମୁମ୍ବାଇ ଜୋନ୍ର ଆରକେ ଶିଶିର ଟପର। ଛାତ୍ରୀଙ୍କ ଭିତରେ ଟପ୍ କରିଛନ୍ତି ଦିଲ୍ଲୀ ଜୋନ୍ର ତନିଷ୍କା କାବ୍ରା। ଓଡ଼ିଶା ଟପର ଦିବ୍ୟାଂଶୁ ମାଲୁ। ପ୍ରବଳ ବର୍ଷାରେ ବି ଗର୍ଜିଲେ ଆନ୍ଦୋଳନକାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ବିଶାଳ ରାଲି। ଦୁଇ ଦଫା ଦାବିରେ ରାଜରାସ୍ତାରେ ହଜାର ହଜାର କର୍ମଚାରୀଙ୍କ ଆନ୍ଦୋଳନ। ଅବପାତର ରୂପ ନେଲା ଲଘୁଚାପ। ଓଡ଼ିଶାର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଢେଙ୍କାନାଳରେ ସର୍ବାଧିକ 15 ସେଣ୍ଟିମିଟର ବର୍ଷା। ଜଳକା ନଦୀରେ ବନ୍ୟା ସ୍ଥିତି। ମଥାନୀଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ। ରାଉରକେଲାରେ ନକଲି ନୋଟ୍ ଜବତ। ସେକ୍ଟର 17ରୁ 16,11,000 ଟଙ୍କା ଜାଲ ନୋଟ୍ ସହ ଲାପଟପ୍, କଲର ପ୍ରିଣ୍ଟର ଜବତ। ଜଣେ ଅଭିଯୁକ୍ତ ଗିରଫ। ଜାଲ ନୋଟ୍ ନେଟୱାର୍କର ପର୍ଦ୍ଦାଫାଶ ପାଇଁ ଏସଟିଏଫର ଛାନଭିନ। ଟଙ୍କା ଗଣି ଗଣି ହାଲିଆ। କୋଲକାତାରେ ମୋବାଇଲ ଗେମିଂ ଆପ୍ ପ୍ରମୋଟର୍ସ ଇଡିର ଛାପା। ଏପର୍ଯ୍ୟନ୍ତ ଜବତ ହେଲାଣି 17 କୋଟି କ୍ୟାସ୍। 16 ଘଣ୍ଟା ହେଲା ଗଣୁଛନ୍ତି ଅଧିକାରୀ। ଲାଗିଛି 8ଟି କାଉଣ୍ଟିଂ ମେସିନ୍। ଧୀରେ ଧୀରେ ବଢୁଛି ଆପ୍। ସରକାର ଅଡୁଆ। ସିଏନଜି ବସ୍ କିଣା ମାମଲାର ଯାଞ୍ଚ କରିବ ସିବିଆଇ। ଡିଟିସି ବସ୍ କିଣା ଏବଂ ମରାମତିରେ ବ୍ୟାପକ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଲେ ଏଲଜି।